ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଷ୍ଟୋରି ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଉ ବହୁତ ଭଲ ବି ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ ଷ୍ଟୋରିଟା। ତ ନିଶ୍ଚୟ ଶୁଣିବେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ କ'ଣ ଗୋଟେ ବନଉଛୁ। ଏଇଟା ମୋ ଭଉଣୀ ବନଉଛି ଗୋଟେ ଆମର ଯେଉଁ ଅଭଡ଼ା ଆସେ କୁଡ଼ୁଆ, ତ ସେଇଥିରେ ପକ୍ଷୀର ଗୋଟେ ବସା ବନଉଛି, ଯେଉଁଟାକି ପକ୍ଷୀ ବସିବ। ତ ଆମେ ଘରକୁ ଗୋଟେ ପକ୍ଷୀ ଆଣିଛୁ, ଯେଉଁଟା ପଞ୍ଜୁରୀରେ ତ ପକ୍ଷୀ ଅଛି, କିନ୍ତୁ ବସିବା ପାଇଁ ତା ପାଇଁ ଗୋଟେ ଆମେ ବସା ବନଉଛୁ, ଯେଉଁଟାକି ସେ ବସିଲା, ଶୋଇଲା, ରେଷ୍ଟ ନେବା ପାଇଁ। ତ ସେଥିପାଇଁ ଆମେ ଗୋଟେ କୁଡ଼ୁଆକୁ ଭଉଣୀ ସଜେଇ ଦେଉଛି, ଟିକେ ସୁନ୍ଦର ଦେଖାଯିବ। ତ ଏଟାକୁ ସଜେଇ ସାରିଲା ପରେ ତା ଭିତରେ ନଡ଼ିଆ କତା ଦେଇକି ତାର ଗୋଟେ ଆମେ ବଢ଼ିଆ ସୁନ୍ଦର ବସା ବନେଇବୁ। ତ ଆପଣ ଭିଡ଼ିଓଟାକୁ ଦେଖିଲେ ଆଗୁ ଆଗକୁ ଜାଣିପାରିବେ କେମିତି କ'ଣ ବନଉଛି। ତ ଆପଣ ବି ଆପଣଙ୍କ ଘରେ ଯଦି ପକ୍ଷୀ ଅଛି, ତ ଆପଣ ସେମାନଙ୍କ ପାଇଁ ଏମିତି ପକ୍ଷୀର ବସା ବି ବନେଇ ପାରିବେ ବହୁତ ସହଜରେ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ପକ୍ଷୀ ଉପରେ ଗୋଟେ ଷ୍ଟୋରି ଶୁଣେଇବି, ଯେଉଁଟାକି ଯେଉଁ ପକ୍ଷୀ ରହିବା ପାଇଁ ଆମେ ଏସବୁ ଜିନିଷ କରୁଛୁ, ତାରି ଉପରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଗୋଟେ ଅଛି। ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦେଖିଲେ ହିଁ ଜାଣିପାରିବେ ଷ୍ଟୋରିଟା କ'ଣ ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଶୁଣିବେ, ଆଉ ମୋତେ କମେଣ୍ଟରେ ଜଣେଇବେ ଷ୍ଟୋରିଟା କେମିତି ଲାଗିଲା କ'ଣ, ଆଉ ଷ୍ଟୋରିଟାର ମାନେ ମୋ କହିବାଟା ଠିକ୍ କି ଭୁଲ। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ତ ପକ୍ଷୀ ସାଙ୍ଗରେ ଯାହା ଘଟିଛି, ତ ସେଇ ଜିନିଷଟା ମୁଁ ଗୋଟେ ବର୍ଣ୍ଣନା କରିକି ଆପଣମାନଙ୍କୁ ସେୟାର କରିଛି। ତ ଯଦି ଭଲ ଲାଗିବ ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଚାଲିଲି ଆମର ଫ୍ରେଶ୍ ହେଇକି, ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖାହେଉଛି। ତ ଆପଣମାନେ ଦେଖନ୍ତୁ କେମିତି ବସାଟା ସେ ବନଉଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଆପଣମାନଙ୍କୁ ଦେଖେଇଥିଲୁ ଆମେ ଯେ ଗୋଟେ କୁଡ଼ୁଆ, ଯେଉଁଟାକୁ ପକ୍ଷୀର ବସା ଆମେ ଗୋଟେ ବନେଇଛୁ, ଯେଉଁଟା ଆମେ ଘରକୁ ପକ୍ଷୀ ଆଣିଛୁ। ତ ତା ପାଇଁ ପକ୍ଷୀର ତ ପଞ୍ଜୁରୀ ଅଛି, କିନ୍ତୁ ବସିବା ପାଇଁ ତାର କିଛି ନାହିଁ। ତ ସେଥିପାଇଁ ଆମେ ଗୋଟେ କୁଡ଼ୁଆରେ, ଯେଉଁ ଆମର ଅଭଡ଼ା କୁଡ଼ୁଆ, ତ ସେଇଥିରେ ଆମେ ବନେଇଛୁ, କତା ଦେଇକି ଗୋଟେ ବଢ଼ିଆ ବେଡ଼୍ ବନେଇଛୁ। ଆପଣ ମଧ୍ୟ ଦେଖି ସାରିଥିବେ ଭିଡ଼ିଓଟା। ତ ସେଇ ପକ୍ଷୀ ଉପରେ ଗୋଟେ ବହୁତ ସୁନ୍ଦର ଗୋଟେ କାହାଣୀ ଅଛି, ଯେଉଁଟା ତାର ପକ୍ଷୀର ଗୋଟେ ଷ୍ଟୋରି, ଯେଉଁଟା ମାନେ ସତ ଘଟଣା। ତ ସେଇଟାକୁ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି। ତା ଷ୍ଟୋରି ଗୋଟେ, ସେ ପକ୍ଷୀ ଉପରେ ଗୋଟେ ଷ୍ଟୋରି, ଆଉ ବହୁତ ବଢ଼ିଆ ଷ୍ଟୋରି, ଯେଉଁଟାକି ଆମର ମାନେ କିଛି ଶିଖିବାକୁ ବି ଅଛି। ସେ ପକ୍ଷୀ ମାଧ୍ୟମରେ ବି ମଣିଷ କିଛି ବି ଶିଖିପାରିବ, ମୁଁ ଭାବୁଛି, ଯେତିକି ମୁଁ ଫିଲ୍ କଲି ସେ ଜିନିଷଟା। ତ ଦେଖନ୍ତୁ, ସେଇଟା ହେଉଛି ପକ୍ଷୀଟା ହେଉଛି ତ ସାମ୍ନା ଘର ଭାଉଜଙ୍କର ପକ୍ଷୀ, ଯେଉଁଟା ମୁଁ ଆଣିଛି, ମାନେ ସେ ମୋ ପାଖକୁ ଆସିଛି, ଯେଉଁଟାକି ମୁଁ ଥମ୍ବନେଲରେ ଲେଖିଛି କି ଯାହା ପାଇଁ ଯିଏ ପ୍ରାପ୍ୟ। ତ ଘଟଣାଟା ହେଉଛି ସେଇଟା କି ସେ ପକ୍ଷୀ ହେଉଛି ଭାଉଜଙ୍କର, କିନ୍ତୁ ଆସିକି ରହିଲା ମୋ ପାଖରେ, କିନ୍ତୁ ଆଣିଥିଲି ମୁଁ ତାକୁ। ତ ସେଇଆ ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ତ ଶୁଣନ୍ତୁ ଷ୍ଟୋରିଟା କ'ଣ, ମୁଁ ପ୍ରଥମରୁ କହିଦେବି, ଆପଣମାନେ ପରେ ବଢ଼ିଆ ସେ ଜାଣିପାରିବେ ଷ୍ଟୋରିଟା କ'ଣ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ ଷ୍ଟୋରିଟା କହିଦେଉଛି କେମିତି କ'ଣ। ଶୁଣନ୍ତୁ ସାଙ୍ଗମାନେ, କାହାଣୀଟା ହେଲା ଆମର ଯେ ଆପଣ ଆମର ସାମ୍ନା ଘର ଭାଉଜଙ୍କୁ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ସମସ୍ତେ ଜାଣିଥିବେ, ବହୁତ ଜଣ ମୁଁ ଭାବୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସିଏ ଜଣେ ମୋର ଭାଉଜ। ତ ତାଙ୍କ ପୁଅ ଗୋଟେ ପକ୍ଷୀଟେ ନେଇକି ଆସିଥିଲା। ତ ପଞ୍ଜୁରୀ ସାଙ୍ଗରେ ସିଏ ଥିଲା। ତ ଆମେ ତାକୁ ସବୁବେଳେ ଦେଖୁ, ତ ସେ ଏକୁଟିଆ ରୁହେ। ଭାବିଲୁ ଯେ ଏକୁଟିଆ ରହୁଛି, ତା ପାଇଁ ଆଉ ଗୋଟେ ସାଙ୍ଗ ଆଣିଦେବା କି ପକ୍ଷୀ ଗୋଟେ ତା ମାନେ ତା ଟାଇପ୍ର ଗୋଟେ ପକ୍ଷୀ ଆଣିବା, ତ ସେ ମିଶିକି ସାଙ୍ଗ ହେବେ, କଥା ହେବେ, ତାର ଗୋଟେ ସେ ଏକୁଟିଆ ହେଇଯାଉଛି। ତ ସେଇଆ ଭାବିକି ଆମେ ଦିନେ ମାର୍କେଟ ଯାଇଥିଲୁ। ତ ମାର୍କେଟ ଯାଇକି ତା ଭଳିଆ ଗୋଟେ ହ୍ୱାଇଟ୍ କଲର୍ ପକ୍ଷୀଟା ଆମେ ନେଇକି ଆସିଥିଲୁ। ତ ତାକୁ ଆମେ ତା ସାଙ୍ଗରେ ତା ପଞ୍ଜୁରୀରେ ଛାଡ଼ି ଦେଇଥିଲୁ। ତ ସିଏ କେତେ ଦିନ ତା ସାଙ୍ଗରେ ରହିଲା। ଯେହେତୁ ପୂର୍ବ ପକ୍ଷୀଟା ଏକୁଟିଆ ରହି ଆସିଛି, ମାନେ ଖାଇ ଆସିଛି, ତ ଭାବିଛି ସିଏ ତାର ନିଜ ଘର, ସେଥିପାଇଁ ସିଏ ଆର ପକ୍ଷୀଟାକୁ ତା ପାଖରେ ରଖିବା ପାଇଁ ସେ ବିଲକୁଲ ଚାହିଁଲାନି। ଆଉ ଯିଏ ଏକୁଟିଆ ରହିଯାଇଛି, ଖାଇଯାଇଛି, ମାଲିକ ବି ହେଇଯାଇଛି, ତ ସିଏ ଆଉ ଜଣକୁ ଚାହିଁବନି ସିଏ ବି ଏ ଘରର ମାଲିକ ହଉ। ତ ସେଥିପାଇଁ ସିଏ କ'ଣ କଲା, ସେ ପକ୍ଷୀଟାକୁ ତାକୁ ଏମିତି ପୁରା ରକ୍ତାକ୍ତ କରିଦେଲା କାମୁଡ଼ିକି ତା ବେକ। ଆପଣଙ୍କୁ ମୁଁ ଏଇ ସାଇଡ଼୍ରେ ଦେଖେଇ ଦେଉଛି। ସେ ପକ୍ଷୀଟାକୁ ପୁରା ତାର ପୁରା ବେକରେ କିଛି ବି ଚୁଟି ନଥିଲା, ପୁରା ତାର ଶିରା ପ୍ରଶିରା ଦେଖାଯାଉଥିଲା। ତ ହଠାତ୍ ଭାଉଜ ଦେଖିଲା ବେଳକୁ କ'ଣ ହେଇଛି, ତ ସିପୁ ମାନେ ମୋର ଯେ ପୁତୁରା ହେବ, ତ ସିଏ ଆସିଲା ଘରକୁ। ତ ଅପା, ଅପା, ଏମିତି ଏମିତି ହେଇଛି, ପକ୍ଷୀଟାକୁ କ'ଣ କରିବା, ଛାଡ଼ିଦେବା କି? ଆମେ ଭାବିଲୁ ଯଦି ପକ୍ଷୀଟାକୁ ଛାଡ଼ିଦେବା ତ ଏମିତିଆରେ ମରିବ, ନହେଲେ ଏମିତି ଛାଡ଼ିଦେଲେ ବି ସେ ଉଡ଼ି ପାରିବନି, ଆଉ ଯେକୌଣସି ଜୀବଜନ୍ତୁ ଖାଇ ପାରନ୍ତି। ତ ସେଥିପାଇଁ ଆମେ କ'ଣ କଲୁ, ତ ଗୋଟେ ମୂଷା ଜନ୍ତା ଥିଲା ଘରେ, ତ ସେ ମୂଷା ଜନ୍ତା ଭିତରେ ତାକୁ ମୁଁ ରଖିଲୁ। ଆମେ ସବୁ ଭାଇ ଭଉଣୀ ମିଶିକି ତା ପାଇଁ ଗୋଟେ ବ୍ୟବସ୍ଥା କଲୁ ଯେ କ'ଣ କରିବା, ଆଇଡ଼ିଆ କିଛି ମୁଣ୍ଡରେ ପଶିଲାନି। ତା ପାଖରେ ରହିଲେ ସେ ତାକୁ ମାରି ଦେଉଛି, ତ ତାକୁ ଆମକୁ ଅଲଗା କରିବାର ଅଛି। ତ ସେଥିପାଇଁ ଆମେ ଗୋଟେ ମୂଷା ଜନ୍ତା ଘରେ ଥିଲା, ପଞ୍ଜୁରୀ ବି ନଥିଲା, ତ ମୂଷା ଜନ୍ତା ଭିତରେ ତାକୁ ରଖିଲୁ, ଖାଇବାକୁ ଗୋଟେ ଦିନ ଦେଲୁ। ତ ତାପରେ ଆମେ କ'ଣ କଲୁ, ଭାବିଲୁ କ'ଣ କରିବା କ'ଣ କରିବା। ତ ମୁଁ ଭାବିଲି ଗୋଟେ ତାପରେ ଗୋଟେ ପଞ୍ଜୁରୀ ନେଇକି ଆସିବା। ତ ସିପୁ କହିଲା ଯେ ନାଇଁ ଅପା, ଯଦି ମରିଯିବ ବେକାରଟାରେ ଆମେ ଗୋଟେ ପଞ୍ଜୁରୀ କିଣିକି ଆଣିବା। ମୁଁ କହିଲି ମରିଲେ ମରିବ, ହଉ ଠିକ୍ ଅଛି। ତ ଆମେ ସେଇ ଉଦ୍ଦେଶ୍ୟରେ ସେଇଦିନ ସନ୍ଧ୍ୟାବେଳକୁ ଗଲୁ, ଗୋଟେ ପଞ୍ଜୁରୀ କିଣିକି ଆଣିଲୁ ତା ପାଇଁ। ତା ପାଇଁ ପଞ୍ଜୁରୀ ଗୋଟେ କିଣିକି ଆଣିଲୁ। ପଞ୍ଜୁରୀ କିଣିକି ଆଣିଲା ପରେ ତାକୁ ଆମେ ସେଇଥିରେ ରଖିଲୁ। ତ ସେ ଭଲସେ ହସି ଖେଳିକି ତାର ମଜା କଲା, ଖାଇଲା ପିଇଲା ବୁଲିଲା। ତ ଧୀରେ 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 ତାର ମାନେ ତାର ପୁରା ତା ରୁମ ଗୁଡ଼ା ଉଠିଲା, ପୁରା ସୁସ୍ଥ ବି ହେଇଗଲା। ଆମେ ଭାବିନଥିଲୁ ଯେ ସେ ବଞ୍ଚିବ ବୋଲି, ମାନେ ଏମିତି ଅବସ୍ଥା ତାର ହେଇଥିଲା, ତ ଆପଣ ବିଶ୍ୱାସ ବି କରିବେନି ସେ ପକ୍ଷୀଟା ବଞ୍ଚିବ। ତ ଭଗବାନଙ୍କ ଦୟାରୁ ସେ ବଞ୍ଚିଲା ବଢ଼ିଆ ସେ। ତାପରେ ଆମେ ପୁଣି ଭାବିଲୁ ଇଏ ଏକୁଟିଆ ହେଇଯାଉଛି, ତ ତା ପାଇଁ ଆମେ ଆଉ ଗୋଟେ ପକ୍ଷୀଟା ଆଣିବା। ତ ପୁଣି ଆଉ କେତେ ଦିନ ପରେ ଯେତେବେଳେ ସିଏ ତାର ବେକ ସବୁ ରୁମ ଠିକଠାକ ହେଇଗଲା, ତ ତା ପାଇଁ ଆଉ ଗୋଟେ ପକ୍ଷୀଟା ଆମେ ଧରିକି ଆସିଲୁ, ଯେଉଁଟା ଗୋଟେ ବ୍ରାଉନ୍ କଲର୍ ପକ୍ଷୀଟେ। ତ ତା ସାଙ୍ଗରେ ତାକୁ ଆଣିଲୁ। ତ ସିଏ ତା ସାଙ୍ଗରେ ଯେଉଁ ପକ୍ଷୀଟାକୁ ଆମେ ତା ପୂର୍ବ ପକ୍ଷୀ ସାଙ୍ଗେ ରଖିଥିଲୁ, ପୂର୍ବ ପକ୍ଷୀ ଆକୁ ଏମିତି କରିଥିଲା, କିନ୍ତୁ ଏଇ ପକ୍ଷୀ ଆମେ ଆଉ ଗୋଟେ ପକ୍ଷୀ ଆଣିଲୁ, ସେଇ ପକ୍ଷୀକି ସେ କିଛି ବି କଲାନି। ତ ତା ସାଙ୍ଗରେ ପୁରା ମିଶିକି ରହିଲା, ଖାଉଛି, ଖେଳୁଛି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ ସେ ପକ୍ଷୀ ସାଙ୍ଗରେ ତାର କେତେ ଭଲ ସମ୍ପର୍କ ହେଇଯାଇଛି। ତ ଏଇଥିରୁ ମଣିଷ ଚିହ୍ନନ୍ତୁ ଯେ ଗୋଟେ ପକ୍ଷୀ ବି କେତେ ବି ଇଏ ବି ହେଇପାରେ, ମାନେ ଜଣକୁ ଭଲ ବି ପାଇପାରେ ଆଉ ଜଣକୁ ଘୃଣା ବି କରିପାରେ। ତ ପ୍ରଥମ ପକ୍ଷୀ ଏ ପକ୍ଷୀକୁ ପସନ୍ଦ କଲାନି, ତାକୁ ଚାହିଁଲେନି ସେ ତା ଘରେ ରହୁ, ସେଥିପାଇଁ ତାକୁ ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯେଉଁ ପକ୍ଷୀ କ୍ଷତ ବିକ୍ଷତ ହେଇଥିଲା, ସେ ପକ୍ଷୀ ଆଉ ଗୋଟେ ପକ୍ଷୀ ଆସିଲା, ତା ସାଙ୍ଗରେ ସେ ଭଲସେ ଚଳିଲା ଆଉ ତାର ଗୋଟେ ସାଙ୍ଗ ତାକୁ ମିଳିଗଲା। ଦି ଜଣ ଯାକ ଏତେ ଖୁସିରେ ରହୁଛନ୍ତି। ତ ଆମେ ଦିଟା କୁଡ଼ୁଆ ତା ପାଇଁ ବନେଇଛୁ, ଏପଟେ ଗୋଟେ ସେପଟେ, କିନ୍ତୁ ସେ ଦି ଜଣ ଗୋଟେ କୁଡ଼ୁଆରେ ଶୋଉଛନ୍ତି, ଗୋଟାଟି ବସୁଛନ୍ତି, ଗୋଟାଟି ଖେଳୁଛନ୍ତି। ତ ଏଥିରୁ ଆମେ ଶିଖିବାକୁ ବି ପାଉଛେ ଯେ ତ ମଣିଷ ଜୀବନରେ କ'ଣ ଅଛି, ତ ସମସ୍ତଙ୍କ ସାଙ୍ଗରେ ମିଶିକି ଖେଳିବା, ରହିବା, ଖାଇବା, ବୁଲିବା, ମଜା କରିବା, ଜୀବନରେ ଆଉ କିଛି ନାହିଁ। ତ ସେଇଭଳିଆ ତ ପକ୍ଷୀର ଗୋଟେ ଷ୍ଟୋରି। ତ ଆପଣମାନେ ଜାଣିପାରୁଥିବେ ଷ୍ଟୋରିଟା କେମିତି କ'ଣ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପକ୍ଷୀକୁ। ତ ଆପଣମାନେ ଦେଖନ୍ତୁ ସେ ପକ୍ଷୀ କେମିତିକା ତା ସାଙ୍ଗରେ ବସୁଛି, ଉଠୁଛି, ଖେଳୁଛି। ମୁଁ ଫଟୋ ବି ଦେଖେଇଦେବି। ତ ପୁରା ଆପଣମାନେ ବିଶ୍ୱାସ କରିବେନି, ମାନେ ତାର ଯେଉଁ ଦିଟା ଆମେ ବନେଇଛୁ ବସିବା ପାଇଁ ଦିଟା କୁଡ଼ୁଆରେ, ସିଏ ଗୋଟେ ପଟେ ବସିବ, ସିଏ ଗୋଟେ ପଟେ ଶୋଇବ। ତ ସିଏ ଦି ଜଣ ଗୋଟେ କୁଡ଼ୁଆରେ କେଞ୍ଚା କେଞ୍ଚି ହେଇକି ବସୁଛନ୍ତି, ଖେଳୁଛନ୍ତି, କିନ୍ତୁ ଆଉ ଗୋଟେ କୁଡ଼ୁଆକୁ ଯାଉନାହାନ୍ତି। ମାନେ ଏତେ ତାଙ୍କର ଫ୍ରେଣ୍ଡସିପ୍ ବଢ଼ିଯାଇଛି। ତ ଆଉ ଯେଉଁ ପୂର୍ବ ପକ୍ଷୀ ଯେଉଁଟା ଯିଏ ଯାହାକୁ ଅଲଗା କରିଦେଇଥିଲା, ସେ ଏକୁଟିଆ ହିଁ ବସୁଛି। ତ ତା ଲାଇଫରେ ଏକୁଟିଆ, ତ ସିଏ ଚାହୁଁଛି କାହା ସାଙ୍ଗରେ ମିଶିବନି, ଖେଳିବନି, ବଞ୍ଚିବନି, ତା ଲାଇଫଟା ଏକୁଟିଆ। ତ ଜୀବନ ସାରା ସେ ଏକୁଟିଆ ହିଁ ରହିପାରିବ। ଆଉ ଏବେ ଦେଖନ୍ତୁ ଏ ଦ୍ୱିତୀୟ ପକ୍ଷୀ ତାର ତା ସାଙ୍ଗ ମିଳିଗଲା, ସେ ହସି ଖୁସି। ଆଉ ଯୋଉଟା ଥମ୍ବନେଲରେ ମୁଁ କହିଛି ଯାହା ପାଇଁ ଯିଏ ପ୍ରାପ୍ୟ, ତ ଏଇ ଯୋଉ ଧଳା ଶୁଆଟା, ଆକ୍ଚୁଆଲି ଧଳା ଶୁଆଟାକୁ ମୁଁ ନିଜେ ବାଛିକି ଆଣିଥିଲି। ତ ଆମେ ଯେତେବେଳେ ଯାଇଥିଲୁ ମାର୍କେଟ, ତ ଭାଉଜ ମୁଁ ସମସ୍ତେ ମିଶିକି ତ ଏଇ ଶୁଆଟାକୁ ମୁଁ ନିଜେ ହିଁ ବାଛିକି ଆଣିଥିଲି। ତ ସେଇ ଶୁଆଟାକୁ ପୁଣି ସେ ତାଙ୍କରି ଘରେ ଏମିତି ଅବସ୍ଥା ହେଲା, ସେ ମୋରି ପାଖକୁ ଆସିଲା, ମୋରି ପାଖରେ ରହିଲା। ତ ମୁଁ ଆଣିଥିଲି ସେ ଶୁଆଟାକୁ, ସେ ମୋରି ପାଖରେ ହିଁ ରହିଲା। ତ ସେଇ ଜିନିଷ ଯାହା ପାଇଁ ଯିଏ ଯାହାକୁ ଯାହା ମିଳିବାର ଥିବ ମିଳିବ, ଯାହା ପାଖରେ ଯିଏ ରହିବାର ଥିବ ରହିବ। ତ ସେଥିରେ କିଛି କହିବାର ନାହିଁ। ଆଉ ସେଥିରେ ଏଥିରୁ କିଛି ଶିକ୍ଷା ବି ମିଳେ ଯେ ଆମକୁ। ତ ସମସ୍ତଙ୍କ ସାଙ୍ଗରେ ଭଲରେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ଜୀବନରେ କିଛି ନାହିଁ। ତ ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ଆଉ କ'ଣ ଆଉ କିଛି ନାହିଁ, ପୁରା ଛୋଟ ଷ୍ଟୋରି। ତ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ମୁଁ ରହୁଛି,